ଆଜ୍ଞା, ଆପଣମାନେ ଆଜି କରିଛନ୍ତି ନା ନାଇଁ ଆଜ୍ଞା? ତାହେଲେ ଜଗତରେ ଯାହା ହଉଛି କରୁଛି କିଏ? ଶୁଣ।
ଆଜ୍ଞା।
ଦିନକର ଘଟଣା।
କଣ ହେଇଛି?
ଦିନେ ଜିଜ୍ଞାସୁ ଭକ୍ତ ଉଦ୍ଧବ
କଣ କଲା?
ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଯୁଗ ପୁରୁଷ ଭଗବାନଙ୍କ କୃଷ୍ଣଙ୍କ ଚରଣାରବିନ୍ଦ ତଳେ ପ୍ରଣତି ଜ୍ଞାପନ କରି ମୁଣ୍ଡିଆ ମାରି ପଚାରିଲା, କହିଲା, ପ୍ରଭୁ, ଇଏ ଜଗତରେ ସବୁ ଯାହା ହଉଛି ତାକୁ କରୁଛି କିଏ?
ଠାକୁରେ, ହଉଛି।
ଏ, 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 ର। ଇଏ ଜଗତରେ ଯାହା ହଉଛି କିଏ କରୁଛି ଆଜ୍ଞା? ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ଆପଣମାନେ ଯାହାଙ୍କର ଆଜି ପୂଜା କରିଛନ୍ତି, ହସିଦେଲେ, କହିଲେ, ଉଦ୍ଧବ, ତୁ ପରା ହଉଛୁ ମୋର ଅଙ୍ଗଲାଗି ସେବକ।
ସେବକ।
ଏତେ ଦିନ ତୁ ମୋ ସାଙ୍ଗରେ ଏ ତ ରହିଲ, ଏ ଜଗତରେ ଯାହା ହଉଛି ତାକୁ କିଏ କରୁଛି ତୁ ଜାଣିପାରୁନୁ ନା?
ନାଇଁ ଠାକୁରେ, ମୁଁ ଜମା ଜାଣିପାରୁନି।
ଉଦ୍ଧବ ହସିଲା, କହିଲା, ପ୍ରଭୁ, ମୁଁ ଯଦି ଜାଣିପାରିଥାନ୍ତି କଣ ପଚାରନ୍ତି?
ପଚାରିଥାନ୍ତି।
ପ୍ରଭୁ ଟିକେ ହସିଦେଲେ। ଉଦ୍ଧବକୁ ଧାଡ଼ିଏ କହିଲେ, ଏ ଜଗତରେ ଯାହା ହଉଛି କିଏ କରୁଛି? ସମଗ୍ର ଭାରତ ବର୍ଷରେ ଆଜି ମୋ ମହାପ୍ରଭୁଙ୍କର ପୂଜା ଚାଲିଛି, ନାଇଁ କି ଆଜ୍ଞା? ଖାଲି କଣ ଗୋପାଳ ଭାଇ ମାନେ ପୂଜା କରୁଛନ୍ତି? ଆମେ କରୁଛୁ, ଜଗତବାସୀ ସମସ୍ତେ କରୁଛନ୍ତି। କାହିଁକି ଆଜ୍ଞା ସେ ପ୍ରଭୁଙ୍କୁ ପୂଜା କରୁଛନ୍ତି? ପ୍ରଭୁ ସେଦିନ ହସି ଯାଇ କହିଲେ, ଉଦ୍ଧବ, ଗୋଟା ଧାଡି ଶୁଣ, ଶୁଣ ଧାଡି, ଇଏ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ପ୍ରଭୁ ଡାକିଲେ, କହିଲେ, ରେ ଉଦ୍ଧବ, ଇଏ ଜଗତରେ ଆଜି ଯାହା ଯାହା ହଉଛି ତାକୁ କରୁଛି ମୁଁ। ଆଜ୍ଞା, ଅତୀତ ଦିନରେ ଯାହା ହଉଥିଲା ତାକୁ କରଉଥିଲି ମୁଁ। ଆସନ୍ତା ଦିନ ମାନଙ୍କରେ ଯାହା ହବ ତାହା ମଧ୍ୟ ମୋରି ଦ୍ଵାରା ହବ। ସାରେ ଟିକେ ଧ୍ୟାନ ଦେବେ। ସୁନ୍ଦର ପାଲା ବାଲା ତିଆରିଛି ଚମ୍ପେଶ୍ୱର ଆଜ୍ଞା। ଆପଣମାନେ ସବୁ ପାଲା ଶୁଣୁଛନ୍ତି, ଆପଣମାନଙ୍କ ମନ ଭିତରେ କଣ ହବ କେଜାଣି। ଆପଣ ମତେ ଗୋଟେ ପ୍ରଶ୍ନ ଧରନ୍ତୁ, ପଚାରିଲେ କଣ ବୁଝୁଛନ୍ତି ନା ଭାଇ? ମତେ ଗୋଟେ ପ୍ରଶ୍ନ ପଚାରିଲେ ମୁଁ ଯାହା ଜାଣିଛି ସେ ଉତ୍ତର ଆପଣଙ୍କୁ ଦେବି। ଯଦି ଆଜ୍ଞା ସେ ଉତ୍ତରଟି ଆପଣଙ୍କ ମନକୁ ପାଇଲା, ତାହେଲେ ଆପଣ ହଁ କହିବେ। ଟିକେ ଆଜ୍ଞା ଧ୍ୟାନ ଦିଅନ୍ତୁ। ଯଦି ମନକୁ ଉତ୍ତରଟା ନ ପାଇଲା, ତାହେଲେ ଆପଣ ନାହିଁ କରିବେ।
ନା, ହେଲାନି ଆଜ୍ଞା।
କହିବେ, ନାଇଁ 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 ମହାରଣା, ତମେ ଯୋଉ ଉତ୍ତର ଦେଲ ସେ ଉତ୍ତରଟା ଠିକ ହେଲାନି।
ହେଲାନି।
ମନକୁ ପାଇଲେ ହଁ କହିବେ, ମନକୁ ନ ପାଇଲେ ନା କହିବେ।
ନ ପାଇଲେ ନା କହିବି।
କିନ୍ତୁ ଉଦ୍ଧବ ପ୍ରଶ୍ନ ପଚାରିଥିଲା, ପ୍ରଭୁ କହିଲେ, ଉଦ୍ଧବରେ, କରୁଛି ମୁଁ, କରୁଥିଲି ମୁଁ, ଆଗାମୀ ଦିନରେ କରିବି ମୁଁ। ଏ ଉତ୍ତର ଦେଲା ବେଳେ କିଛି ନ କହି ଉଦ୍ଧବ ଇଏ ତଳକୁ ମୁହଁ ପୋତି ସେ ଧୀରେ ଦେବ। ଆଜ୍ଞା, ଉଦ୍ଧବ ଆଜ୍ଞା ଯେତେବେଳେ ହଁ କହିଲାନି କି ଆଜ୍ଞା ନାହିଁ କଲାନି, ଟିକେ ଭାଇ ଧ୍ୟାନ ଦିଅନ୍ତୁ, ତଳକୁ ମୁହଁ ପୋତିକିରି ବସିଲା। ବିଶ୍ୱ ଚିନ୍ତାମଣି ପ୍ରଭୁ କହିଲେ, ଆରେ ଉଦ୍ଧବ, ମତେ ତ ପଚାରିଥିଲୁ ପ୍ରଶ୍ନ, ମୁଁ ତ ଉତ୍ତର ଦେଲି, କାଇଁ ହଁ କହିଲୁ ନାଇଁ ନା ନାଇଁ କଲୁ ନାଇଁ? ଆରେ କଣ ଗୋଟା କହିଥାନ୍ତୁ ତ। ଉଦ୍ଧବ କହିଲା, ପ୍ରଭୁ, ସେ ଉତ୍ତର ମୋ ମନକୁ ପାଇଲାନି। ସେ ଯୋଉ ଉତ୍ତର ଆପଣ କହିଲେ କରୁଥିଲେ, ଏବେ କରୁଛନ୍ତି, ଆଗାମୀ ଦିନରେ କରିବେ, ସେ ଉତ୍ତର ମୋ ମନକୁ ପାଇଲାନି।
କରିବି ମଧ୍ୟ।
ର, ର, ର। ର। ଶୁଣ।
ଆଜ୍ଞା।
ମହାରଣା ଯୋଉଠିକି ପାଲାକୁ ଯାଏ ସବୁ ଜାଗାରେ କହେ, ପାଲା ଦେବେ।
ସମାଜ ସାଙ୍ଗରେ ନ ମିଶିଲା, ସେ ପାଲା ପାଲା ନୁହଁ, ସେ ପୋଲା। ଏ କଥା ଆଜ୍ଞା ଆପଣମାନଙ୍କ ଆଗରେ କାହିଁକି କହୁଛି? ଆମେ ଆଉ କୁଆଡେ ଯିବାନି, ଇଏ ଚମ୍ପେଶ୍ୱର ଗାଁ କଥା ଟିକେ ବୁଝୁ।
କହୁନାହାନ୍ତି।
ଭାଇମାନେ, ଏଇ ଗାଁରେ 10-15 ଜଣିଆ କି 20 ଜଣିଆ ପରିବାର ଥାଉ।
ଅଛନ୍ତି।
ନାଇଁ ଆଜ୍ଞା?
ଆଜ୍ଞା ଆଜ୍ଞା।
ଚମ୍ପେଶ୍ୱର ଗାଁରେ, ଏ ଗାଁରେ 3-4 ଜଣିଆ ପରିବାର ଥାଉ।
ହଁ, ଅଛି। ହଁ, ଅଛନ୍ତି।
ଅଛି ନା ନାଇଁ ଆଜ୍ଞା?
ଆଜ୍ଞା ଆଜ୍ଞା।
ପୁଣି ଏଇ ଗାଁରେ ମାମୁଁ ମାଇଁ ଦି ପ୍ରାଣୀ ଥିବେ।
ଅଛନ୍ତି, ଅଛନ୍ତି।
କଣ ବୁଝୁଛନ୍ତି ନା ଆଜ୍ଞା?
ଆଜ୍ଞା ଆଜ୍ଞା।
ମୁଁ ଆପଣମାନଙ୍କ ଆଗରେ କଥା କାହିଁକି କହିଲି?
କାହିଁକି କହିଲେ?
15-20 ଜଣିଆ ପରିବାର ଭିତରେ ତେଲ ଲୁଣ ସଂସାର ବେଳେ ବେଳେ ଭିନ୍ନ ଭିନ୍ନ କାରଣ ପାଇଁ ଖେଟଖାଟ ହଉନି?
ହଉଛି, ହଉଛି।
ହଉନି ଆଜ୍ଞା? ଯୋଉଠି 5 ଜଣ 7 ଜଣ, ସେଠି ହଉଛି ନା ନାଇଁ?
ଆଜ୍ଞା ଆଜ୍ଞା।
କଣ ବୁଝୁଛନ୍ତି ନା ଆଜ୍ଞା?
ହଉଛି।
ହଉଛି ନା ନାଇଁ?
ହଁ।
ଆମେ ହଁ, ସେଠି 15-20 ଜଣ, ଏଠି 5-7 ଜଣ, ହଁ, ତାଙ୍କ ଭିତରେ କଣ କେମିତି କୋଉ କଥା ପାଇଁ ହଉଥିବ।
ହବ।
କିନ୍ତୁ ଯୋଉଠି ଜମା ମାମୁଁ ମାଇଁ ଦି ପ୍ରାଣୀ, ସେଠି ହଉନି?
ହଁ, ହଉଛି। ଶୁକୁନି ବାବୁ କୁମାର ବଳ ବାବୁ।
ଆରେ ପ୍ରଭାକର, ଯୋଉଠି ମାମୁଁ ମାଇଁ ଦି ପ୍ରାଣୀ, ସେଠି ପୁରା ବେଶୀ ଅଳିଆରେ।
ଆରେ ବେଶୀ ମତେ ମାରିଥାନ୍ତା।
ମୁଁ ଆଜ୍ଞା ଏ ଉଦାହରଣ ଆପଣମାନଙ୍କ ଆଗରେ କାହିଁକି ଦେଇଛି?
କାହିଁକି?
ଆଜ୍ଞା, ଆମର ବୁଝିବା କଥା। ଉଦ୍ଧବ ପଚାରିଲା।
କଣ?
କହିଲା, ପ୍ରଭୁ, ଯଦି ଦି ଜଣଙ୍କ ଭିତରେ କଳି ନାଗୁଛି, ଆଜ୍ଞା, ବର୍ତ୍ତମାନ ଓଡିଶାର ଜନସାଧାରଣ ହେଲେଣି 4.5
4.5 କୋଟି।
ଭାରତ
140 କୋଟି ଉର୍ଦ୍ଧ୍ୱ।
140 କୋଟିରୁ ଅଧିକା।
ଅଧିକା ହେଲେଣି।
ଆଜ୍ଞା, ଏ ଯୋଉ ମହାପ୍ରଭୁଙ୍କୁ ଆପଣମାନେ ପୂଜା କରୁଛନ୍ତି, ଇଏ କଣ ଓଡିଶା ନାଥ?
ନାଇଁ, ଚମ୍ପେଶ୍ୱର କୃଷ୍ଣ।
ଇଏ ଭାରତ ନାଥ? ଇଏ ପରା ଜଗତର ନାଥ।
ବିଶ୍ୱର ନାଥ।
ଇଏ ଜଗତର ନାଥ। ଯଦି ଭାରତର ହେଲେଣି 140 କୋଟି, ଆମେରିକାର ଯେତେ, ଫ୍ରାନ୍ସର ଯେତେ, ଚାଇନାର ଯେତେ, ଏତେ ନିଠେଇ କହିବାକୁ ବେଳ ନାହିଁ।
କୋଟି,
ନା।
ସମଗ୍ର ବିଶ୍ୱର ଜନସାଧାରଣ ଯେତେ, ଇଏ କେମିତି ଜଳାଉଅଛ ପ୍ରଭୁ ଦୟା? ହେ ପ୍ରଭୁ,
ଆଜ୍ଞା।
କେମିତି ଚଳାଉଛ? ଏ ପୁଅ, ଏ ର ର ର, ତୁ ଗୋପାଳ ଘର ପୁଅ?
ଶ୍ରୀକୃଷ୍ଣ।
ଏ ପୁଅ, କହ।
ଏଠି ସେଣ୍ଟର ନାଗିଛି।
ତମ ଜାତିର ଆରାଧ୍ୟ।